ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡବ୍ଲ୍ୟୁଏଚ୍ଓର ଅନୁମତି। WHO ପକ୍ଷରୁ କୌଣସି କରୋନା ଟିକାକୁ ଅନୁମତି ଦେବାରେ ଏହା ପ୍ରଥମ। ଏହାସହ ସାରା ବିଶ୍ୱରେ ଫାଇଜର ଟିକାକୁ ଜରୁରୀ ବ୍ୟବହାର କରାଯାଇପାରିବ ବୋଲି କହିଛି WHO. ଏହା ପୂର୍ବରୁ ଇଂଲଣ୍ଡ ଓ ଆମେରିକାରେ ଅନୁମତି ମିଳିଥିଲା। ଭାରତରେ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଅନୁମତି ମାଗିଛି। ସେପଟେ ଆସନ୍ତାକାଲି ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍। କରୋନା ଟିକାକରଣ ନେଇ ଦେଶରେ ଆରମ୍ଭ ହେବ ସବୁଠୁ ବଡ଼ ଅଭିଯାନ। ଗୋଟିଏ ଦିନରେ ସବୁ ରାଜ୍ୟରେ ଟିକାକରଣ ପାଇଁ ମକଡ୍ରିଲ୍ କରାଯିବ। ସେପଟେ ଆଜି ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ସୁରକ୍ଷା ମାନଦଣ୍ଡ ନେଇ ଟିକା ନିର୍ମାତା କମ୍ପାନୀ ଦେଇଥିବା ତଥ୍ୟର ଅନୁଧ୍ୟାନ ପରେ କୌଣସି ଗୋଟିଏ ଟିକାର ଜରୁରୀ ବ୍ୟବହାର ଉପରେ ମୋହର ବାଜିପାରେ। କୋଲ୍ଡ ଷ୍ଟୋରେଜ, ଟିକାକରଣ କେନ୍ଦ୍ରକୁ ଟିକା ପରିବହନ, ସାମାଜିକ ଦୂରତା ରଖି ଲୋକଙ୍କୁ ଟିକା ପ୍ରଦାନ ପରିଚାଳନାର ଅଭ୍ୟାସ କରାଯିବ। ଓଡ଼ିଶାରେ ବି କରାଯିବ କୋଭିଡ ଟିକାର ଡ୍ରାଏ ରନ୍। ଭୁବନେଶ୍ୱର ସମେତ ସବୁ ଜିଲ୍ଲା ମୁଖ୍ୟାଳୟରେ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ 28 ଓ 29 ତାରିଖରେ ଚାରିଟି ରାଜ୍ୟ ପଞ୍ଜାବ, ଆସାମ, ଗୁଜରାଟ ଓ ଆନ୍ଧ୍ରପ୍ରଦେଶରେ ସଫଳତାର ସହ ଭ୍ୟାକ୍ସିନ୍ ଡ୍ରାଏ ରନ୍ କରାଯାଇଥିଲା। ଏଥିରେ ସଫଳତା ମିଳିବା ପରେ ଏବେ ସାରା ଦେଶରେ ଡ୍ରାଏ ରନ୍ କରିବାକୁ ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍ ହେବ ଆସନ୍ତାକାଲିଠୁ ଏବଂ ପ୍ରସ୍ତୁତି ଗୋଟେ ପ୍ରକାର ସରିଛି ଏବଂ ଇଏ ଗୋଟିଏ ବଡ଼ ଅଭିଯାନ ହେବ।
ନିଶ୍ଚୟ ରୂପେ ଆମର ପେପର ଟୁ ପ୍ରାକ୍ଟିସ ଗୁଡାଏ ଜିନିଷ ଆମର ପରିବର୍ତ୍ତନ ଘଟିଥାଏ। ତେଣୁ ଯୋଉ ଆମର ଇନ୍ ରୁମ୍ ଗୋଟେ ଯୋଉ ଆମେ ଗୋଟେ ଯୋଉ ଡିସିସନ ନେଇଥିଲେ ଏବଂ ତାହା ଆମର ଯୋଉ ପୂର୍ବରୁ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମର ଏକ୍ସପିରିଏନ୍ସକୁ ନେଇ ଯାହା ଆମେ ଆଧାରିତ କରି ଗୋଟେ ଖସଡା ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ଗୋଟେ ଖୁବ କମ ସମୟରେ ଆମକୁ ବହୁତ ମାତ୍ରାରେ ଲୋକଙ୍କୁ ଦେବାକୁ ପଡିବ ଏବଂ ସମସ୍ତେ ଗୋଟେ ଚାତକ ପକ୍ଷୀ ସଦୃଶ କହିପାରିବା ଆମେ ଯେ ଅନେଇ ରହିଛନ୍ତି କେମିତି ଭ୍ୟାକ୍ସିନଟା ଆସିବ, ଆମେ ପାଇବା ଯଥାଶୀଘ୍ର। ତେଣୁ ଖୁବ କମ ସମୟରେ ଆମକୁ ଯୋଉ କ୍ରାଉଡ ମ୍ୟାନେଜମେଣ୍ଟ ଆପଣ ଯୋଉ ଗୁଡାଏ ପଏଣ୍ଟ କହିଲେ, ସେଟାକୁ ଆମକୁ ଦେଖିବାକୁ ପଡିବ। ତା ଛଡା ଯୋଉ କିଛିଟି ଯୋଉ ଅନ୍ ଗ୍ରାଉଣ୍ଡ କିଛିଟା ଡିଫିକଲ୍ଟି ରହୁଛି, ଯଦି ତାକୁ ଆମେ ଭ୍ୟାକ୍ସିନ ଦେବା ପୂର୍ବରୁ ସେଇଟାକୁ ଆମେ ପ୍ରସ୍ତୁତ କରିପାରିବା ଏବଂ ଯୋଉ ରିଭ୍ୟୁ ବି ରହୁଛି, ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ କୁହନ୍ତୁ, ଷ୍ଟେଟ ଲେଭେଲ କୁହନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇଟା ମଧ୍ୟ କରାଯାଇପାରିବ। ଏବଂ ଯୋଉ ଗୋଟେ କୋୱିନ୍ ଆପଟା ବି ଇଣ୍ଟ୍ରୋଡ୍ୟୁସ କରାଯାଇଛି, ତାହା କେତେ ମାତ୍ରାରେ ଫଳପ୍ରଦ ହଉଛି, ଲୋକେ ସେଟା ସୁରୁଖୁରୁରେ ବ୍ୟବହାର କରିପାରୁଛନ୍ତି ନା ନାହିଁ ଏବଂ ଯୋଉ ଏସ୍ପେସିଆଲି ଯୋଉ ଆମର ଯୋଉ ଅନ୍ ଗ୍ରାଉଣ୍ଡ ଟିମ୍ ରହିବ, ତାଙ୍କୁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିବ ଯେ ଏଇଟା ଆମେ କେମିତି ମାନେ ସ୍ମୁଥ ଏବଂ ହ୍ୟାସେଲ ଫ୍ରି ଏଇଟା ଦେଇପାରିବା। ତାଙ୍କ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିବ। ଆମେ ବି ଯୋଉ 28 29ରେ ଯୋଉ ଚାରିଟି ଷ୍ଟେଟରେ ଆମେ ମାନେ ମଧ୍ୟ ମତ ରଖିଥିଲେ ଯେ ପ୍ରୋବାବଲି ସେଇ ଚାରିଟି ହିଁ ଷ୍ଟେଟ୍ କାହିଁକି, ଭାରତ ସାରା ସବୁ ଜାଗାରେ ହେବା ଦରକାର, ଯାହାଦ୍ୱାରା ଗୋଟେ ଆମ ଏଇଟା ସ୍ମୁଥଲି ଆମେ କଣ୍ଡକ୍ଟ କରିପାରିବା।
ଆଜ୍ଞା ଡକ୍ଟର କୋଟା, ଆଜି ଯେଉଁ ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସୁଛି ନିହାତି ଭାବରେ ଏବଂ ଏଇ ବୈଠକରେ ନିହାତି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏ ବୈଠକ, କାହିଁକି ନା ସୁରକ୍ଷା ମାନଦଣ୍ଡ ନେଇ ଟିକା ନିର୍ମାତା କମ୍ପାନୀ ଦେଇଥିବା ତଥ୍ୟର ବିସ୍ତୃତ ଭାବରେ ଅନୁଧ୍ୟାନ କରାଯିବ ଏବଂ ବିଶେଷ କରି କିପରି ଷ୍ଟୋରେଜ କରାଯିବ, କୋଲ୍ଡ ଷ୍ଟୋରେଜ କଥା କହିବା, ଟିକା କେନ୍ଦ୍ରକୁ ଟିକା କିଭଳି ଆସିବ, ପରିବହନ କଥା କହିବା ଏବଂ ଶୃଙ୍ଖଳିତ ଭାବରେ କିପରି ସମସ୍ତଙ୍କୁ ଟିକା ପ୍ରଦାନ କରାଯିବ, ଏସବୁ ନେଇକି ବର୍ତ୍ତମାନ ଆଲୋଚନା ହେବ। ଇଏ ଗୋଟିଏ ଗୁରୁତ୍ୱ ବହନ କରୁଛି କହିପାରିବା ଡକ୍ଟର କୋଟା।
ନିଶ୍ଚୟ ରୂପେ ଆଜି ଦୁଇଟି ଖୁସି ଖବର। ପ୍ରଥମତଃ ଆପଣ ଯେମିତି କହି ରଖିଲେ, ଯୋଉ WHO ବି ତାହାର ମାନେ ବିଶ୍ୱ ସାରା ପାଇଁ ଗୋଟେ ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଫାଇଜର ଭ୍ୟାକ୍ସିନକୁ ପରମିଶନ ଦେଇଛନ୍ତି। ଏବଂ ତା ଛଡା ବର୍ତ୍ତମାନ ଆମେ ଯାହା କିଛିଟା ଆଭାସ ପାଇପାରୁଛେ ଯେ ପ୍ରୋବାବଲି ଆଜିର ଯୋଉ ଡିସିଜିଆଇ ମିଟିଂରେ ମଧ୍ୟ ଏଇ ଯୋଉ ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଅକ୍ସଫୋର୍ଡର ଯୋଉ ଯୁଗ୍ମ ଯୋଉ ହେଇଛି ଭ୍ୟାକ୍ସିନଟା କୋଭିସିଲ୍ଡ, ତାକୁ ମଧ୍ୟ ମାନେ ଆମୋଦନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଲୋକେ ଜାଣିବାର ଦରକାର ଯେ ମାନେ ଏଇଟା କିଛି ନିଶ୍ଚୟ ରୂପେ କିଛିଟା ପ୍ରୋସେସଟାକୁ ତ୍ୱରାନ୍ୱିତ କରାଯାଇଛି ସତ, କିନ୍ତୁ ତାହାର ନିରାପଦ ଅଛି କି ନାହିଁ, ତାହା ସହନୀୟ ରହିବ କି ନାହିଁ, ତା ଛଡା ସୁରକ୍ଷିତ ଅଛି ନାହିଁ, ଏଇଟା ଗୋଟେ ପ୍ରିଲିମିନାରୀ ଡେଟା ଆନାଲିସିସ୍ ବହୁତ ମାନେ ସାଇଣ୍ଟିଷ୍ଟ ମାନେ ମିଶି ଏକ ଯୁଗ୍ମ ଗୋଟେ ଡିସିଜନଟେ ନେଇଥାନ୍ତି। ତେଣୁ ଏଥିରେ କିଛି ବ୍ୟସ୍ତ ହେବା କିଛି କାରଣ ନାହିଁ। ତା ଛଡା ସରକାରଙ୍କ ପ୍ରସ୍ତୁତି ଦେଖିବେ ଗୁଡାଏ କ୍ଷେତ୍ରରେ ରହିଛି। କେବଳ ଭ୍ୟାକ୍ସିନ ରୋଲ ଆଉଟ୍ କରିବା ନୁହେଁ, ଆମକୁ ଭ୍ୟାକ୍ସିନ ମାନେ ଲୋକଙ୍କୁ ପହଞ୍ଚେଇବା ଯେହେତୁ ଗୋଟେ ବଡ ଚ୍ୟାଲେଞ୍ଜ, ତା ପାଇଁ ମଧ୍ୟ ବିଗତ ମାସେ ଦେଢ ମାସ ଧରି ଗୋଟେ ବଡ ପ୍ରିପାରେସନ ଚାଲିଛି ଏବଂ ସେ ଅନୁସାରେ ଆମେ ଦେଖୁଛେ ବି କାମ ଗୁଡାଏ ଆଗକୁ ଯାଉଛି। ତେଣୁ ମୁଁ ଭାବୁଛି ଗୋଟେ ବହୁତ ଏକ ମାନେ ସକାରାତ୍ମକ ପଦକ୍ଷେପ, ମାନେ ବର୍ତ୍ତମାନ ନୂଆ ଦିନ ନୂଆ ବର୍ଷର ପ୍ରଥମ ଦିନରେ ଆମେ ଗୋଟେ ଭଲ ଖବରଟି ଯଥାଶୀଘ୍ର ପାଇବା ବୋଲି ମୁଁ ନିଶ୍ଚୟ ରୂପେ ଆଶାବାଦୀ ରହିବି।
ବିଲକୁଲ ଡକ୍ଟର କୋଟା, ଆଶା ରହିଛି ନୂଆ ବର୍ଷରେ ଗୋଟେ ନୂଆ ଆମେ ପଦକ୍ଷେପ, ନୂଆ ନୂତନ ଷ୍ଟେପ୍ ଆଗକୁ ବଢେଇଛେ ନିହାତି ଭାବରେ ଏବଂ କରୋନା ଟିକାକରଣ ନେଇ ଆରମ୍ଭ ହେବ ସବୁଠୁ ବଡ଼ ଅଭିଯାନ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ।